Welcome କରୁଛି ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଏମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆମ କଟକରେ ଆମର ପଡ଼ିଆରେ ଗଣେଶ ମହୋତ୍ସବ ମେଳାଟା ପଡ଼ିଲାଣି। ତ ଯେତେ ଥର ଆମେ ବାହାରିଲୁଣି ବୁଲିବାକୁ ଯିବୁ ବୋଲି, ସେତେ ଥର ବର୍ଷା ହେଉଛି, ତ ଆଜି ଯାଇପାରୁନୁ। ତ ଆଜି ଦେଖିଲା ବେଳକୁ ଟିକେ ପାଗଟା ଫାଙ୍କା ଅଛି। ତ ଅବିକା ଆପୁର ମୋର ଯାଉଛି ଟିକେ ଯିବୁ, ମିନି ବାଲିଯାତ୍ରା ଭଳିଆ ପଡ଼ିଛି, ବୁଲିବାଲି ଟିକେ ଆସିବା ଆଉ।
ଆମେ ଆସି ପହଞ୍ଚିଗଲୁ ଗଣେଶ ମହୋତ୍ସବରେ। ଷ୍ଟାର୍ଟିଂ ହେଲା ଆମର ଆଇସ୍କ୍ରିମ୍, କିନ୍ତୁ ଆଇସ୍କ୍ରିମ୍ ପିଘଳି ଗଲାଣି। ଆଉ ଚାଲନ୍ତୁ ଦେଖିବା, ଭିତରୁ ଯିବା, ଦେଖିବା କେମିତି କ'ଣ ଅଛି, ଏନ୍ଜୟ କରି ଆସିବା ଆଉ।
ଗଣେଶ ମହୋତ୍ସବଟାରେ ଆମେ ଭାବିଥିଲୁ ନର୍ମାଲି କ'ଣ କ'ଣ ପଡ଼ିଥିବ, ଦେଖିଲା ବେଳକୁ ପୁରା ଟୋଟାଲ ମିନି ବାଲିଯାତ୍ରା ଭଳିଆ ତ ପ୍ରତ୍ୟେକ ଜିନିଷ ପଡ଼ି। ଗୋଟେ ୟୁନିକ୍ ଆଇଟମ୍ ନାଁ ଶୁଣିଲି, କୋଲକାତା ମୁଢ଼ି, ତା ସହିତ ଝାଲମୁଢ଼ି ମିକ୍ସ। ତ ପ୍ରାଇସ୍ ବେଶୀ ନାହିଁ, 20 ଟଙ୍କାରେ ପ୍ରାଇସ୍ ଅଛି। ତ ଆମର ଦୁଇଟା ଆପୁ ପାଇଁ, ମୋ ପାଇଁ ଗୋଟେ ଅର୍ଡ଼ର କରିଛୁ ଦୁଇଟା। ତ ଆସିଲା ପରେ ଟେଷ୍ଟ କରିବା କେମିତି କ'ଣ ରହୁଛି। ଆମର ଏବେ କୋଲକାତା ମିକ୍ସ ମୁଢ଼ି ଆସିଗଲା। ଯାହା କୁହ ଭାଇ, ବାଲିଯାତ୍ରାରେ ଏଇ ଜିନିଷଟା ଯେଉଁ ପଡ଼େ ନା, ତ ତା ମଜା ଗୋଟେ ଅଲଗା ଥାଏ ଖେଳିବାର। ଲକ୍ଷ୍ୟ କରିବ, ନିଶାନା କରି ମାରିବ ବେଲୁନ, ଠକ୍ କିନା ଗୋଟେ ଫୁଟିବ। ଭାଇ ମାନେ ଟିକେ ବୁଲାବୁଲି ତ ହେଲା। ତ 2 ବର୍ଷ ପରେ ଭାଇ ମାନେ ରାମଦୋଳି ଯେହେତୁ ଦେଖିଛୁ, ଆଉ ମନ ଜମା ରହୁନି ଟୋଟାଲ, ମନ ପୁରା ବ୍ୟାକୁଳ ରାମଦୋଳି ଦେଖି। ତ ଡେରି ନ କରି ଆଗ ଚାଲ ଟିକେ ଯିବା, ରାମଦୋଳିଟା ଆଗ ଖେଳିକି ଆସିବା। ତ ଖେଳିକି ଆଇଲା ପରେ ଆଉ ଟିକେ ବୁଲି ତାପରେ ଯାଇ ଘରକୁ ଯିବା ନା। ଦିନ ପରେ ରାମଦୋଳିର ଟିକେଟ୍ ଆସିଗଲା। ତ ଆପୁର ମୋର ଏକା ଯାଉଛୁ, ରାମଦୋଳିର ଟିକେ ମଜା ନେଇକି ଆସିବା 2 ବର୍ଷ ପରେ। ତ ଦୁଇଟା ଅଛି। ତ ଚାଲ ଯିବା, ବହୁତ ଦିନ ପରେ ରାମଦୋଳିର ମଜା ଟିକେ ନେଇକି ଆସିବା।
ମାନେ ମୁଁ ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ରାମଦୋଳିରେ ବସୁଛି। ମୁଁ ଆପଣମାନଙ୍କୁ ଭିଉଟା ଦେଖେଇ ଦେଉଛି।
2 ବର୍ଷ ପରେ ରାମଦୋଳିରେ ବସୁ ତ ଅଲଗା ପ୍ରକାର ମାହୋଲ ଲାଗୁଛି। ତା ସହିତ 2 ବର୍ଷ ପରେ ଟିକେ ଧକ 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 ଲାଗୁଛି ଛାତିଟା, ବିଶ୍ୱାସ କର ଭାଇ। ମାନେ ତାପୁର ତ ଏଇଟା ଫାର୍ଷ୍ଟ ଟାଇମ୍ ସେ ବସିଲାଣି, ତା ମୁହଁର ପୁରା ମୁହଁରୁ ତା ହାଲତ ଶୁଖିଗଲା ନହେଲେ। ତ ଅବିକା ବୁଲିବା, ଦେଖିବା କେମିତି କ'ଣ ମଜା ହେଉଛି। ତାପରେ ବାଲିଯାତ୍ରାର ଉପର ଭିଉଟା ଦେଖିବା ପାଇଁ ଆହୁରି ଅସମ ଲାଗେ। ତ ଅବିକା ଭିଉଟା ଦେଖି ମଜା ଟିକେ ନେଉଛୁ ଏଇକା ରାମଦୋଳିର ଭାଇମାନେ ଆଉ।
ଭାଇ, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ରାମଦୋଳିରେ। ପୁରା ଅନ୍ଧାର।
ଭିଉଟା ପୁରା ଅସମ ଲାଗୁଛି ଟୋଟାଲ ଆଜି ଭାଇ।
ଦେଖିଲେ ଡର ଲାଗୁଛି। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ରାମଦୋଳିରେ ବସିଲି। ମୁଁ ବି ବସି ନଥାନ୍ତି, କାରଣ ଡର ଲାଗେ ବଡ଼ ଦୋଳିରେ ବସିବାକୁ। କିନ୍ତୁ ସେ କହିଲା ବୋଲି ମୁଁ ଆଜି ବସିଗଲି। ମୋତେ ଲାଗୁଛି କଲିଜାଟା ବାହାରିକି ମୋ ହାତରେ ଆସିବ।
ବାଲିଯାତ୍ରା ଆସିଛୁ ମାନେ ତ ବାଲିଯାତ୍ରାର ସବୁଠାରୁ ଫେମସ୍ ଜିନିଷ କ'ଣ କହିପାରିବୁ? ଜାଣିନଥିବ, ରାଜଧାନୀ କୁଲଫି। ତ ରାଜଧାନୀ କୁଲଫିଟା ଏକା ସାମ୍ନାରେ ଅଛି। ତ ଚାଲନ୍ତୁ ଯିବା, ରାଜଧାନୀ କୁଲଫିଟା ଟେଷ୍ଟ କରିକି ଆସିବା। ଆସିଗଲା ରାଜଧାନୀ କୁଲଫି। ଟେଷ୍ଟ କେମିତି ଅଛି? ଅସମ। ଗଣେଶ।
ମିନି ବାଲିଯାତ୍ରା ସହିତ ତ ପ୍ରତ୍ୟେକ ଜିନିଷ ବି ଅଛି। ରାମଦୋଳି ଖେଳି ପୁରା ଟୋଟାଲ୍ ଉପରେ ଏନ୍ଜୟ କରିକି ଆସିଲୁ। ତ ଅବିକା ଘରକୁ ଯାଉଛୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏଥର ଭାଇମାନେ।
କଟକ ଟୋକା।